ଐତିହ୍ୟଗଡ଼ରେ ଚାଲିଛି ମାଫିଆ ରାଜ। ପ୍ଲଟିଂ କରି ବିକୁଛନ୍ତି ସରକାରୀ ଜମି। ଶିଶୁପାଳଗଡ଼ ଉପରେ ମାଫିଆଙ୍କ ଆଖି। ଐତିହ୍ୟ ସ୍ଥଳକୁ ଚରାଭୂଇଁ କରି କୋଟି କୋଟି ଟଙ୍କା ରୋଜଗାରର ନିଶା ଘାରିଛି। ଜମି କିଣାବିକାର ପେଣ୍ଠସ୍ଥଳ ସାଜିଛି ଶିଶୁପାଳଗଡ଼। ମାଫିଆମାନେ ନିରୀହ ଲୋକଙ୍କୁ ଟାର୍ଗେଟ କରି ଜମି ବିକୁଛନ୍ତି। ପ୍ରଥମେ ପ୍ଲଟିଂ କରାଯାଉଛି, ପରେ ମୂଲଚାଲ କରି ଧରାଇ ଦେଉଛନ୍ତି କିଛି କାଗଜ। କୌତୁହଳ କଥା ହେଉଛି, ଦିନ କେତେଟା ପରେ ସମାନ ପ୍ଲଟକୁ ମଧ୍ୟ ଆଉ ଜଣକୁ ବିକ୍ରି କରି ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଝାଳବୁହା ଟଙ୍କା ଦେଇ ଜମି କିଣିଥିବା ଲୋକ ଠକେଇର ଶିକାର ହେଉଛନ୍ତି।
ମୋତେ ଘର କରିଦେବେ କହିକି 5 ଲକ୍ଷ ଟଙ୍କା ମୋଠୁ ନେଇଯାଇଛନ୍ତି। ଆଉ ମୁଁ ଯେତେବେଳେ ଘର ନ ମୋର ଘର ଯେତିକି ହେଇଥିଲା, ମୁଁ ଯାଇକି ଦେଖିଲା ପରେ ଆଉ ଜଣେ ସେ ଜାଗାରେ ଜବରଦଖଲ କରିକି ତାଙ୍କୁ ବିକ୍ରି କରିଛନ୍ତି।
ବୋର୍ଡ଼ ଯେଉଁ ଲାଗିଛି 2018 ମସିହାରୁ, କାହିଁକି ଏଠି କ୍ୟାମେରା ବୋର୍ଡ଼ ଫୋର୍ଡ଼ ସବୁ ଲଗେଇ ନଥିଲେ? ଆମେ ଯେତେବେଳେ ଏ ଜାଗାରେ ଆସିକି ଘର କଲେ, ଜଣେ ଦୁଇ ଜଣ ଘର କଲେ, ସେତେବେଳୁ ଗଭର୍ଣ୍ଣମେଣ୍ଟ ଯାଇଥିଲେ କୁଆଡ଼େ? ଏବେ ଯେଉଁ 30 ଘର ହେଇଗଲା ଏଠି, 30 32 ଘର ହେଲା ପରେ ଗଭର୍ଣ୍ଣମେଣ୍ଟର ଯେଉଁ ନିଦ ଭାଙ୍ଗୁଛି, ମୁଁ ଆଜି ପଚାରିବା ପାଇଁ ଚାହୁଁଛି ଗଭର୍ଣ୍ଣମେଣ୍ଟକୁ, ଏବେ ଯେଉଁ 30 ଘର ହେଲା ପରେ କାହିଁକି ନିଦ ଭାଙ୍ଗିଲା?
ସରକାରୀ ବାବୁଙ୍କ ଅଜାଣତରେ ଏକାଧିକ ଥର ବିକ୍ରି ହେଉଛି କେମିତି? ବାବୁ ମାଫିଆଙ୍କ ସଲାସୁତୁରା ଏବେ ଅନ୍ୟମାନଙ୍କ ପାଇଁ କାଳ ପାଲଟିଛି। ଏପଟେ ଜବରଦଖଲ କାରଣରୁ ଐତିହ୍ୟ ସ୍ଥଳର ହୋଇପାରୁନାହିଁ ବିକାଶ। 2500 ବର୍ଷ ତଳର ପ୍ରାଚୀନ ଐତିହ୍ୟ ମାଟିରେ ମିଶିବାକୁ ବସିଛି।
ଯେଉଁଗୁଡ଼ାକରେ ଘର ଗୁଡ଼ା ତିଆରି ହେଲାଣି, ସବୁ ତ ଘର ସେଥିରେ ହେଇଗଲାଣି, ସେଟା ତ ଖୋଳି କରି ତ କଂକ୍ରିଟ ହେଇଗଲାଣି, ସେଗୁଡ଼ା କିଛି ହେଇପାରିବନି। ଯେତିକି ଖାଲି ଅଛି ସେତିକି ମଧ୍ୟ ନେଇପାରିଲେ, ଆପଣ ଖୋଳିଲେ ଆପଣ ଦେଖିବେ ଯେ ସେଇଠି ବହୁତ ଅମୂଲ୍ୟ ସମ୍ପଦ ଅଛି।
2022ରେ ହାଇକୋର୍ଟ ଶିଶୁପାଳଗଡ଼ର ପୁନରୁଦ୍ଧାର ପାଇଁ ନିର୍ଦ୍ଦେଶ ଦେଇଥିଲେ। ତୁରନ୍ତ ପଦକ୍ଷେପ ନେବାକୁ ରାଜ୍ୟ ସରକାର ଏବଂ ଏଏସ୍ଆଇକୁ କହିଥିଲେ। କିନ୍ତୁ ପୂର୍ବ ସରକାର ତତ୍ପରତା ଦେଖାଇଲେନି। ପ୍ରଶ୍ନ ଉଠୁଛି, ଏବେ ଜାରି ହୋଇଥିବା ନୋଟିସ୍ କାର୍ଯ୍ୟକାରୀ ହେବ ନା ନୋଟିସ୍ରେ ରହିଯିବ? ଭୁବନେଶ୍ୱରରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।